ପ୍ରକୃତି ସବୁବେଳେ ପ୍ରେମିକା ନୁହେଁ। ଆଖି ପିଛୁଳାକେ ଧୂଳିସାତ ହୋଇଗଲା ସବୁକିଛି। ନିମିଷକେ ମିଳେଇଗଲା ମଣିଷର ଅହଙ୍କାର। ବଞ୍ଚାଅ ବଞ୍ଚାଅ ଡାକିବାକୁ ବି ମିଳିଲାନି ବେଳ। ସତ ପାଲଟିଗଲା ଶବ। ଶକ୍ତିହରା ହୋଇଗଲା ବିଜ୍ଞାନ। ମୁହୂର୍ତ୍ତକେ ମାଟିରେ ମିଶିଗଲା ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିବା ଆଖି ପାଉନଥିବା ଅଟ୍ଟାଳିକା। ମିଆଁମାରରେ ଆଜି ହୋଇଥିବା ଭୂମିକମ୍ପ ହତବାକ କରିଦେଇଛି ଦୁନିଆକୁ। ସୂଚେଇ ଦେଇଛି ସମସ୍ତଙ୍କୁ, ପ୍ରକୃତି ସବୁବେଳେ ପ୍ରେମିକା ହୋଇ ରୁହେନି। ତା ସହ ପ୍ରତାରଣା କଲେ ସେ ହେଇପାରେ ଉଗ୍ର ଆଉ ନେଇପାରେ ପ୍ରତିଶୋଧ। ଏକଥା ଆମେ କହୁନୁ, ଏ ଦୟନୀୟ ଦୃଶ୍ୟ ହିଁ ବଖାଣି ଦେଉଛି ସବୁକିଛି। ମଣିଷ ମାନୁ କି ନ ମାନୁ, ପ୍ରକୃତି ସହ ମଣିଷ ଖେଳିବାରୁ ମଣିଷ ପାଖରୁ ପ୍ରତିଶୋଧ ନେଉଛି ପ୍ରକୃତି। ପୃଥିବୀରେ ଘଟୁଥିବା ଅଧିକାଂଶ ବିପର୍ଯ୍ୟୟ ଉପରେ ଦୃଷ୍ଟି ପକାଇଲେ ଏକଥା ସତ। ଆଜିର ଦୈବ ଦାଉ ପାଇଁ କେବଳ ମଣିଷ ଦାୟୀ। ମିଆଁମାରରେ ହୋଇଥିବା ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହା ପ୍ରାୟ 900 କିଲୋମିଟର ଦୂର ବ୍ୟାଙ୍କକକୁ ଦୋହଲାଇ ଦେଇଛି। ଭାରତରେ ବି ଏହାର ଝଟକା ଅନୁଭୂତ ହୋଇଛି। ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ମଣିପୁର, ଅରୁଣାଚଳ ପ୍ରଦେଶ, ମେଘାଳୟ, ଆସାମ ଏବଂ ନାଗାଲାଣ୍ଡରେ ବି ଏହାର ପ୍ରଭାବ ପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁସାରେ ରିକ୍ଟର ସ୍କେଲରେ ପ୍ରଥମ ଭୂମିକମ୍ପର ତୀବ୍ରତା 7.7 ରହିଥିବା ବେଳେ ଦ୍ୱିତୀୟଟିର ତୀବ୍ରତା 7.2 ମ୍ୟାଗ୍ନିଚ୍ୟୁଡ୍ ରହିଛି। German Research Centre for Geo Science ଅନୁସାରେ ଭୂମିକମ୍ପ ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।